Me the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view.
ମସ୍ତ, ମସ୍ତ, ମସ୍ତ।
ତମକୁ କେମିତି କ'ଣ ଲାଗିଲା କହିଲ ଏଇ ଜାଗାଟା?
ଭଲ ଲାଗୁଛି।
ଭଲ ଲାଗୁଛି। ଖାଲି ମିସ୍ ହେଇଗଲା ଆଉ ଯାହା ଆମର ରହିଗଲେ। ମାଇଁ, ତମକୁ କେମିତି କ'ଣ ଲାଗୁଛି? ଭଲ ଲାଗୁଛି। ହଉ ଚାଲ, ତାଙ୍କର ରିଭ୍ୟୁ କ'ଣ କେମିତି ଅଛି। ଆଉ କେମିତି ଅଛ? ଭଲ। ଆଉ ଆଜି ଆମେ ଯୋଉ ଜାଗାକୁ ଆସିଲେ କେମିତି ଲାଗିଲା? ଜାଗାର ନା କ'ଣ? ପାତ୍ରପଡ଼ା। ଆଉ କ'ଣ?
All the searching, pain is never really permanent, but damn, it hurts.
Hello friends, ଜୟ ଜଗନ୍ନାଥ। ମୁଁ ରାଧାକାନ୍ତ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା ସେମିତି ଭଲରେ ଥାନ୍ତୁ? ତ ପ୍ରିଭିୟସ୍ ସବୁ ବ୍ଲଗ୍ ଆପଣ ଯାହା ଦେଖିଲେ, ବହୁତ ସାରା ଖୁସି ଆନନ୍ଦ ବହୁତ ଦେଇଲେ, ଯାହାକି ମୋର ବ୍ଲଗ୍ ନା କ'ଣ ଥିଲା ନା ଗୁଣ୍ଡିଚା ଘାଗି ଆଣ୍ଡ ଗୁଣ୍ଡିଚା ଘାଗି ୱାଟରଫଲ୍ ଆଣ୍ଡ ଆମର ଥିଲା ମା ଘଟଗାଁ ତାରିଣୀ ପୀଠ। ଏମିତି ବହୁତ ଭିଡ଼ିଓ ଥିଲା ଆଉ ବହୁତ ସୁନ୍ଦର ବି ଥିଲା। ଆଉ ଆପଣ ନା ଆଜି ଯାହା ଦେଖୁଛନ୍ତି, ମୁଁ ଏବେ ବାହାରି ଯାଉଛି ଫାଇନାଲି ପାତ୍ରପଡ଼ା। ଆଉ ପାତ୍ରପଡ଼ା ମା ବାରିଆଣୀ ପୀଠ ଏତେ ସୁନ୍ଦର ପୀଠ, ଯାହାକି ମୁଁ ଦେଖିଥିଲି କୋଉଠି ନା ୟୁଟ୍ୟୁବରେ, ବହୁତ ସୁନ୍ଦର ଲାଗିଥିଲା। ତ ଚାଲନ୍ତୁ, ଆଜି ବି ଆମେ ସେଇ ଜାଗାକୁ ଯିବା ଆଉ ସେଠି ଆମର ଫ୍ୟାମିଲି ଭୋଜି ବି ହେଉଛି। ତ କେମିତି କ'ଣ ରହୁଛି ଏକ୍ସପ୍ରେସନ୍, ତ ଚାଲନ୍ତୁ, let's go start. ମାନେ ଫାଇନାଲି ମୁଁ ଆସିକି ପହଞ୍ଚି ସାରିଲିଣି ଛେଣ୍ଡିପଡ଼ା ପାଖାପାଖି। ମାନେ ଏଇଟା ହେଉଛି ମୋ ମାମୁଁ ଘର ଆକ୍ଚୁଆଲି। ତ ଆକ୍ଚୁଆଲି କଥା କ'ଣ କି ଶୁଭ, ଆମେ କୁଆଡ଼େ ଯିବା କି?
ଆମେ ଯିବା।
ଆମେ ଏବେ ଯାଉଛେ ଆକ୍ଚୁଆଲି ପାତ୍ରପଡ଼ା।
ପାତ୍ରପଡ଼ା।
ପାତ୍ରପଡ଼ା ଜଳପ୍ରପାତ। ଜଳପ୍ରପାତ ଅଛି ନା, ଗୋଟେ ଛୋଟ ଜଳପ୍ରପାତ ଆଉ ଝରଣା ଟାଇପ୍ର ଅଛି କିଛି। ତ ଆମେ ସେଠି ଗଲେ ହିଁ ଦେଖିବା। ମୁଁ ଯାହା ସେମିତି ଛୋଟ ମୋଟ ଭିଡ଼ିଓରେ ହିଁ ଦେଖିଛି, ଆଉ ଏମିତି ପୁରା ବିଲକୁଲ ତ ସତକୁ ସତ କେବେ ଦେଖିନି। ଆଜି ଗଲେ ହିଁ ଦେଖିବା ଆଉ କେମିତି କ'ଣ ରହୁଛି ମଜାମସ୍ତି। ଆପଣ ସବୁ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଆମ ସହିତ ଆଜି କିଏ କିଏ ସବୁ ଯାଉଛନ୍ତି?
ବାପା, ମା, ମାମୁଁ, ମାଇଁ।
ଆଉ?
ଭାଇ। ଆଉ ମାଉସୀ।
ମାଉସୀ, ସମସ୍ତେ ମିଶିକି ଯାଉଛୁ, ମାନେ ଫ୍ୟାମିଲି ଭୋଜି ଗୋଟେ। ତ ଆପଣ ପୂର୍ବରୁ ଯାହା ଗୁଣ୍ଡିଚା ଘାଗି ଭିଡ଼ିଓ ଦେଖିଲେ, ତ ଆପଣ ବହୁତ ସାରା ପ୍ୟାର ଦେଇଥିଲେ। ତ ସେଇଟା ଥିଲା ଆମର ସାଙ୍ଗମାନଙ୍କ ସହ କିଛି ମସ୍ତି, ଆଉ ଏଇଟା ହେଉଛି ଆମର ଫ୍ୟାମିଲି ସହ କିଛି ମସ୍ତି। ତ ଚାଲନ୍ତୁ। ଆଉ ଭାଇମାନେ, ଏଇ ଯେଉଁ ଜାଗାଟା ଦେଖୁଥିଲି, ଆକ୍ଚୁଆଲି ଏଇ ଜାଗାଟା ମୋତେ ଏତେ ସୁନ୍ଦର ଆଉ ଏତେ ଭଲ ଲାଗିଲା। ଆଉ ଆମେ ଆସିଲା ବେଳକୁ ବାଟରେ କ'ଣ ନା କ'ଣ କ'ଣ ଦେଖିଲୁ ଗଲୁ ବାଟରେ?
ମନ୍ଦିର।
ମନ୍ଦିର ଦେଖିଲୁ। ତାପରେ ଆମେ ତା ସହିତ ଦେଖିଲୁ କ'ଣ କହିଲ, ମାନେ ଶଗଡ଼ ଗାଡ଼ି, ମାନେ ପ୍ରାୟତଃ ଗାଁରେ ଯାହା ସବୁ ରୁହେନି, ସେସବୁ ଏଠି ଦେଖିବାକୁ ମିଳୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ଗୋଟେ ଜାଗା ଦେଖିଲୁ, ଆପଣଙ୍କୁ ମୁଁ ଗୋଟେ ଜାଗା ଦେଖେଇବି, ଲେଖା ହେଇଥିଲା ଶିମିଳିପାଳ 7 କିଲୋମିଟର। ତ ସେଠି ବି କ'ଣ ଗୋଟେ ଭଲ ପିକନିକ୍ ସ୍ପଟ୍ ଅଛି। ତ ଆମେ ତ ସେଠିକି ଯାଉନୁ, ଆମେ ଯାଉଛୁ ଆକ୍ଚୁଆଲି ପାତ୍ରପଡ଼ା। ତ ମୁଁ ଏଠିକି ଥାଇକି ଆମର ଇଣ୍ଟରପ୍ରାଇଜଟା ମାନେ ସୁଟ୍ କଲେ ବହୁତ ସୁନ୍ଦର ଲାଗିବ ମେ ବି। ତ ଆପଣ କେମିତି କ'ଣ ଲାଗିଥିବ ନିହାତି କମେଣ୍ଟ ସେକ୍ସନ୍ କହିବେ। ତ ଯାହା ଦେଖୁଛନ୍ତି, ଆମେ ବାଟ ଅଧାରେ ଅଛୁ ଆଉ ମାତ୍ର ଏଠି ଅଛି 1 କିଲୋମିଟର ପାତ୍ରପଡ଼ା। ତ ଚାଲନ୍ତୁ ଦେଖିବା ସବୁ କେମିତି କ'ଣ ଅଛି ଆଉ।
ଦେଖନ୍ତୁ, ଏବେ ଫାଇନାଲ୍ ଆସି ପହଞ୍ଚି ସାରିଲୁଣି ମନ୍ଦିର ପାଖାପାଖି। ଆଉ ସେଠି ଯୋଉଠି ଭୋଜି ସ୍ପଟ୍ ହେଇଛି, ସେଠି ବି ଆମେ ଦେଖି ସାରିଲୁଣି। ତ ଆପଣଙ୍କୁ ଦେଖିବା ବାକି ରହିଲା। ଆଉ ଏବେ ଦେଖନ୍ତୁ, ମୋ ସହିତ କିଏ କିଏ ଅଛନ୍ତି। ଫାଇନାଲି ଆପଣ ଯାହା ଦେଖୁଛନ୍ତି, ଫାଇନାଲି ଆମେ ମନ୍ଦିରରୁ ଆସିକି ଏବେ ଆମର ଟିଫିନ୍ ଚାଲିଛି। ଆଉ ସେପଟେ ଦେଖନ୍ତୁ, କିଛି ରୋଷେଇବାସ ଚାଲିଛି। ସେପଟେ ମାମୁଁ ମାନେ ସବୁ ମିଶିକି ରୋଷେଇବାସ କରୁଛନ୍ତି। ଏପଟେ ଆମ ଶୁଭ ଅଛି, ଆଉ ଏପଟେ ଆମ ମାଇଁକୁ ମୁଁ ଅଛି। ମାଇଁ, ହାଇ କରିଲ। କେମିତି ଅଛ? ଆଉ ଜାଗା କେମିତି ଲାଗୁଛି? ବଢ଼ିଆ ଲାଗୁଛି। କ'ଣ ଖାଉଛ ଯେ? ଚିକେନ୍ ପକୋଡ଼ା। ତ ଦେଖନ୍ତୁ, ଚିକେନ୍ ପକୋଡ଼ା ଏଇଟା ଆମର ଚାଲିଛି। ଆଉ ଏଠି ଦେଖନ୍ତୁ, କେତେ ସାରା ସବୁ ଲୋକ ଅଛନ୍ତି। ଆଉ ଭାଇମାନେ, ଏବେ ଆପଣ ଯାହା ଦେଖିପାରୁଛନ୍ତି, ଫାଇନାଲି ଆମେ ଗୋଟେ ମାଟି ରାସ୍ତା ଦେଇକି ଆମେ ଏବେ ଯାଉଛୁ। ଆମ ପିଣ୍ଟୁ ଅଜା ଏବଂ ମୋର ଯାଉଛୁ କୁଆଡ଼େ? ଇଆଡ଼େ କ'ଣ ଅଛି? ୱାଟରଫଲ୍, ଗୋଟେ ଛୋଟ ୱାଟରଫଲ୍ ଅଛି। ତାପରେ ଆମ ଫ୍ୟାମିଲି ମାନେ ବି ଆସିଛନ୍ତି। ତ ତଳକୁ ଗଲେ ଆକ୍ଚୁଆଲି ଦେଖିବା। ଆଉ ଦେଖନ୍ତୁ, ଜାଗା ଏମିତି କିଛି ଅଛି। ଦେଖନ୍ତୁ, ଏଇ ଯେ ଏଠି ଆମ ଫ୍ୟାମିଲି ସବୁ ଅଛନ୍ତି। ଆଉ ଏଠି ଏମିତି ସବୁ ଅଛନ୍ତି। ହାଇ। ଫାଇନାଲି ଆପଣ ଯାହା ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡରେ ଯୋଉ ସିନ୍ଟା ଆପଣ ଦେଖିଲେ, ତ ଆପଣ କେମିତି ଲାଗିଲା ନିହାତି କହିବେ। ମାଇଁ, ତମକୁ କଣ କେମିତି ଲାଗିଲା?
ମସ୍ତ, ମସ୍ତ, ମସ୍ତ।
ଆଗରୁ କେବେ ଆଇଛ ଯାଇନ?
ଆସିଥିଲି ପ୍ଲସ୍ ଟୁରେ।
ଏଇଠିକି ଆସିଲ? ସେତେବେଳକୁ ଏଇଟା ଥିଲା?
ନା, ଏଇଟା ନାହିଁ।
ଏଇଟା ନଥିଲା। ତ ଆହୁରି ବି ଗୋଟେ ସେପଟେ ଆକ୍ଚୁଆଲି ଅରିଜିନାଲ ଯୋଉଟା ସେଇଟା ଅଛି, ଏଇଟା ହଉଛି ଡୁପ୍ଲିକେଟଟା। ଆଇ, ତମକୁ କେମିତି କଣ ଲାଗିଲା କହିଲ ଏଇ ଜାଗାଟା?
ଭଲ ଲାଗୁଛି।
ଭଲ ଲାଗୁଛି। ଖାଲି ମିସ୍ ହେଇଗଲା, ଆଉ ଆମର ରହିଗଲେ। ମାଇଁ, ତମକୁ କେମିତି କଣ ଲାଗୁଛି? ଭଲ ଲାଗୁଛି। ହଉ ଚାଲ। ଭାଇ, ଯାହା ତ ଏବେ ଆମେ ଦେଖୁଛନ୍ତି, ମାନେ ସେଇ ଛୋଟ ଛୋଟ ୱାଟରଫଲ୍, ଏଇଟା ଆକ୍ଚୁଆଲି ହେଉଛି କୃତ୍ରିମ ୱାଟରଫଲ୍। ଆଉ ବହୁତ ସାରା ଭଲ ଲାଗିଲା। ଆଉ ଯେହେତୁ ଏବେ ଆମେ ଯାଉଛୁ ଅରିଜିନାଲ ଗୋଟେ ୱାଟରଫଲ୍କୁ, ଆଉ ତା ସହିତ ଏଠି କିଛି ପାର୍କ ବି ଅଛି ପାତ୍ରପଡ଼ାରେ। ଆଉ ଏମିତି କିଛି ଥିଲା ସିନ୍ ଆଜିର। ଆଉ ଦେଖନ୍ତୁ, ମୋ ମାମୁଁ ମାଇଁ ସବୁ ଚାଲି ଚାଲି ସେ କେମିତି ଆସୁଛନ୍ତି, କିନ୍ତୁ ପାହାଚକୁ ମାନିବାକୁ ପଡ଼ିବ। ଗୋଟେ ଜାଗା ଦେଖନ୍ତୁ, ପାର୍କ, ସୁନ୍ଦର ପାର୍କ ହେଇଛି। ମାନେ ଆପଣମାନେ ଯାହା ଦେଖିଲେ, ମୋ ସହିତ ଯେଉଁମାନେ ବି ଆସିଥିଲେ ସେମାନଙ୍କୁ ପଚାରିବା ଆଜି ତାଙ୍କର ରିଭ୍ୟୁ କ'ଣ କେମିତି ଅଛି। ଆଉ କେମିତି ଅଛ? ଭଲ। ଆଉ ଆଜି ଆମେ ଯୋଉ ଜାଗାକୁ ଆସିଲେ କେମିତି ଲାଗିଲା? ଜାଗାର ନା କ'ଣ? ପାତ୍ରପଡ଼ା। ଆଉ କ'ଣ କ'ଣ ଭୋଜି ଖାଇଲ?
ଭାତ, ଡାଲି, ଚିକେନ, ମଟନ, ଖଟା, ପନିର।
ଭୋଜି ହେଇଛି, ଭୋଜି ହେଇଛି, ଭୋଜି ହବ।
ଖିଆ ହେଇନି।
ଖିଆ ହେଇନି। ତ ଆମେ ଯୋଉ ଆଜି ଆସିଲେ, ବହୁତ ସାରା ମଜା ମସ୍ତି ଲାଗିଲା ତ? ଝରଣା କେମିତି ଲାଗିଲା? ଗାଧେଇ ଯିବା? ରେଡି ତ? ରେଡି ତ? ରେଡି। ଆଉ ଭାଇମାନେ, ଏଇଟା ଗୋଟେ ଯାହା ଦେଖିଲେ, ଏଇଟା ହଉଛି ଗୋଟେ ଆମର ପାର୍କ ଅଛି, ପୁରା ଫୁଲ ପାର୍କ। ଆଉ ଏଠି ଆମର ଅଜା ଥିଲେ। ଅଜା, କେମିତି କ'ଣ ଲାଗୁଛି ପାର୍କଟା କହିଲ?
ବହୁତ ବଢିଆ ଲାଗୁଛି।
ଆଉ ଏଇ ଯୋଉ ଗେଣ୍ଡୁ ଫୁଲ ଦେଖିଲେ ପୁରା ଲୋଭେଇ ଯାଉନି ମନ?
ମନ ପୁରା କିଣି ନଉଛି।
ମନ ପୁରା କିଣି ନଉଛି। ମାନେ ଏତେ ସୁନ୍ଦର ସୁନ୍ଦର ଫୁଲ ଅଛି। ଆଉ କିଛି ଫୁଲ ବି ଏମିତି ଅଛି ଯାହାକି ଆମେ ନାଁ ବି ଜାଣିନାହାନ୍ତି।
ନାଇଁ।
ନା, ଅବଶ୍ୟ ଲେଖା ଯାଇଲେ ବି ଜାଣି ହେଇଥାନ୍ତା, କିନ୍ତୁ ଲେଖା ବି ହେଇନି। ଅନଲି ଯାହା ଫୁଲ ଗୁଡ଼ାକ ଅଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି। ଆପଣ ଯାହା ଭିଡ଼ିଓ ଦେଖିବା ପାଇଲେ ଭଲ ଲାଗୁଛି ନା?
ବହୁତ ବଢିଆ ଲାଗୁଛି।
ଚାଲ ଯିବା। ଜାଗା ଏତେ ବଡ଼, ଏତେ ବଡ଼ ଆୟୋଜନ ଏଠି ହେଇଛି, ମାନେ ମୁଁ ଆପଣଙ୍କୁ କ'ଣ କହିବି କହିଲେ, ମାନେ ଗାଡ଼ି ଦେଖିକି ଆକ୍ଚୁଆଲି ମୁଣ୍ଡ ଖରାପ ହେଇଛି, ଏତେ ସାରା ବସ୍ ଅଛି। ଆଉ ଆପଣଙ୍କର ଯାହା ବି ବୁଲାବୁଲି ହେଲା ବା ଯାହା ବି ହେଲା, କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନ୍ କହିବେ। ଆଉ ଏମିତି ଏବେ ଖାଇବା ପାଇଁ ଆମେ ଯାଉଛୁ, ଦେଖାଯାଉ ସେଠି କ'ଣ ବି ହେବ, ମୋତେ ବି ଜଣା ନାହିଁ। ଆଉ ଦେଖନ୍ତୁ ଗାଡ଼ି ସବୁ କେମିତି ଉଠାଉଛନ୍ତି। ଆଉ ଏଠି ମୁଁ ଆମର ବୁଲିବା ସମୟରେ ଫାଇନାଲି ମୋ ଦଶମ ଶ୍ରେଣୀର ସାଙ୍ଗ ଗୋଟେ ଆସିକି ଦେଖା ହେଇଛି, ପିନୁ। ଆଉ ସାଙ୍ଗ, କେମିତି ଅଛି ରେ?
ଭଲ।
ଭଲ। ଆଉ କେତେବେଳେ କ'ଣ ଆସିଲୁଣି?
ଏବେ 10ଟା ବେଳେ ଆସିଲି।
ଏଇ 10ଟା ବେଳେ ନା କି? ଆଉ ଫ୍ୟାମିଲି ସବୁ ଆସିଛ ନା କ'ଣ ସାଙ୍ଗମାନେ?
ଫ୍ୟାମିଲି।
ଫ୍ୟାମିଲି, ଭଲ। ଆଉ ସବୁ ଭଲ ତ? ହଉ। ଆଉ ଆମେ ତ ଯାହା ହଉ ଦଶମ ଶ୍ରେଣୀ ଆମେ ଏକାଠି ପଢ଼ିଲୁ ଭାଇ, ସେତେବେଳେ ପୁରା ବିନ୍ଦାସ ଗୋଟେ ବୁଲାବୁଲି ଚାଲିଲା ନାଇଁ ରେ? ଆଉ ଏବେ ବି ଇଏ ଆମ ବେଶୀ ନାହିଁ, ଇଏ ଆମ ଗାଁ ପାଖାପାଖି ଯେଉଁ ହିଙ୍ଗୁଳା ମନ୍ଦିର ନାହିଁ, ହିଙ୍ଗୁଳା ମନ୍ଦିର ପାଖରେ ରହୁଛି ୟାଙ୍କ ଘର। ତ ଆମେ ଏମିତି ପ୍ରାୟ ଟାଇମ୍ ଦେଖା ହୁଏ। ଯେହେତୁ ଆଜି ଆମେ ଏଠି ଦେଖା ହେଉଛୁ, ମୁଁ ଭ୍ଲଗ୍ କରୁଛି, ତ ମୋ ସାଙ୍ଗକୁ କ'ଣ ପାଇଁ ଗୋଟେ ନ ଆଣିବି? ଆଉ ରେଡ଼ି ତ? ରେଡ଼ି। ଆଉ ଆମ ଭିଉଅର୍ସ ପାଇଁ କ'ଣ କହିବୁ?
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।
ହଉ, thank you, thank you. ହଉ, ଆମ ଭୋଜି ଟାଇମ୍ ହେଇଗଲାଣି, ଦେଖନ୍ତୁ। ହଁ, ଏଟା ବାର୍ତୁ ବାର୍ତୁ ଏଡ଼େ।
ଆରେ ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଆଉ ଫ୍ରେଣ୍ଡସ୍, ଏବେ ଆପଣ ଯାହା ଦେଖୁଛନ୍ତି, ସମସ୍ତେ ତ ଆମ ଫ୍ୟାମିଲି ଏବେ ଖାଇବାରେ ବ୍ୟସ୍ତ ଆଉ ବାଢ଼ିବାରେ ବ୍ୟସ୍ତ। ତା ସହିତ ଆପଣମାନଙ୍କୁ ଆଜିର ସାଙ୍ଗମାନେ, ଆଜି ଆପଣ ଆମର ଯାହା ବି ବ୍ଲଗ୍ ଦେଖିଲେ, ପାତ୍ରପଡ଼ା ଆସିଥିଲୁ, ତ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ତ ତା ସହିତ ଏଇଠି ଆମର ଡାଇରେକ୍ଟ ସମସ୍ତେ ଫ୍ୟାମିଲି ଥିଲେ। ତ ଆପଣ ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବେ।
Let me tell you all a story about a mouse named Lori. Yeah, Lori was a mouse in a big brown house. She called herself the hoe with the money, money flow. But fuck that little mouse, 'cause I'm an albatross.
DJ Liku.